ବୋଲ ଆନନ୍ଦେ କବାର।
ହରି ବୋଲ।
ହରି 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଆମମାନଙ୍କ ପରି ଅଭକ୍ତମାନଙ୍କୁ, ପତିତମାନଙ୍କୁ ତାରଣ କରିବା ପାଇଁ ପତିତ ପାବନ ମୂର୍ତ୍ତି ଧାରଣ କରି ବିରାଜମାନ ହୋଇଛନ୍ତି। ପଦବ୍ରଜରେ ଅନନ୍ତ କୋଟି ଦଣ୍ଡବତ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ। ମା ମାନେ, ବାବାମାନେ, ଭଗବାନଙ୍କର ସୁନ୍ଦର ଲୀଳା, ଭଗବାନ ନିଜର ଲୀଳା ବିସ୍ତାର କରି ଯାଦବ କୂଳକୁ ଧ୍ୱଂସ କରି ସ୍ୱଧାମ ଗମନ କରିବେ। ଏହି ଅବସରରେ ଉଦ୍ଧବଙ୍କୁ କହୁଛନ୍ତି ଅମୃତବାଣୀ। ଏକାଦଶ ସ୍କନ୍ଦ 11ତମ ଅଧ୍ୟାୟ, ଭଗବାନ କହୁଛନ୍ତି ଉଦ୍ଧବଙ୍କ ଉଦ୍ଦେଶ୍ୟରେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ବୋଲେ ତାହା ଶୁଣି।
ହେମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ବୋଲେ ତାହା ଶୁଣି।
ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ।
ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ।
ଉଦ୍ଧବ ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନଙ୍କ ଠାରୁ ସୁନ୍ଦର ହିତ ଉପଦେଶାବଳୀ ଶ୍ରବଣ କରି ଗଦ ଗଦ ଚିତ୍ତରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦାର ବିନ୍ଦରେ ମଥାନତ କରି ଉଦ୍ଧବ କହିଲେ, ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର।
ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର।
ବୋଲ ନନ୍ଦ ନନ୍ଦନ ଭଗବାନ କି ଜୀବ ଯେ ଅଛି ଦେହ ମଧ୍ୟେ ନିର୍ଲେପ ପରମ ଆନନ୍ଦେ।
ଜୟ। ଜୀବ ଯେ ଅଛି ଦେହ ମଧ୍ୟେ ନିର୍ଲେପ ପରମ ଆନନ୍ଦେ।
ଗୁଣ ବନ୍ଧନେ ନାହିଁ ତାର, ସ୍ୱଭାବେ ନିତ୍ୟ ନିରାକାର।
ଗୁଣ ବନ୍ଧନ ନାହିଁ ତାର, ସ୍ୱଭାବେ ନିତ୍ୟ ନିରାକାର।
ତାର ବନ୍ଧନ ତିନି ଗୁଣେ, ତୁ ନାଥ ବୋଲୁ କି କାରଣେ।
ତାର ବନ୍ଧନ ତିନି ଗୁଣେ, ତୁ ନାଥ ବୋଲୁ କି କାରଣେ।
କେମନ୍ତ ହୋଏ ତା ବନ୍ଧନ, କହ ହେ ଶ୍ରୀ ମଧୁସୂଦନ।
କେମନ୍ତେ ହୋଏ ତା ବନ୍ଧନ, କହ ହେ ଶ୍ରୀ ମଧୁସୂଦନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ତ୍ରିଗୁଣରେ ଜୀବ କେମିତି ବନ୍ଧନ ହୁଏ, ସେ ସମ୍ପର୍କରେ ମତେ ଟିକେ ବୁଝେଇ କୁହ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
କି ଭାବେ ଥାଇ ଅନ୍ତର୍ଗତେ, ସଂସାରେ ବିହରେ କେମନ୍ତେ।
କିଭାବେ ଥାଇ ଅନ୍ତର୍ଗତେ, ସଂସାରେ ବିହରେ କେମନ୍ତେ।
କେତେ ଲକ୍ଷଣ ତାହା ଜାଣି, କେମନ୍ତେ ଭୁଞ୍ଜେ ଅନ୍ନ ପାଣି।
କେତେ ଲକ୍ଷଣେ ତାହା ଜାଣି, କେମନ୍ତେ ଭୁଞ୍ଜେ ଅନ୍ନ ପାଣି।
କି ରୂପେ ପ୍ରଚରଇ ଜନେ ଆସନେ ଶୟନେ ଗମନେ।
କି ରୂପେ ପ୍ରଚରଇ ଜନେ ଆସନେ ଶୟନେ ଗମନେ।
ତୁ ନାଥ ମୋର ପ୍ରାଣପତି, ଭକ୍ତ ବତ୍ସଳ ଦାଶରଥି।
ତୁ ନାଥ ମୋର ପ୍ରାଣପତି, ଭକ୍ତ ବତ୍ସଳ ଦାଶରଥି।
ଅଚ୍ୟୁତ ଅନନ୍ତ ମୁରାରୀ, ବଳେ କେ ପାରେ ତୋତେ ଧରି।
ଅଚ୍ୟୁତ ଅନନ୍ତ ମୁରାରୀ, ବଳେ କେ ପାରେ ତୋତେ ଧରି।
ସଂସାରେ ବନ୍ଧ ମୋକ୍ଷ ଦୁଇ, କେମନ୍ତେ କଳ୍ପେ ତାର ଦେହି।
ସଂସାରେ ବନ୍ଧ ମୋକ୍ଷ ଦୁଇ, କେମନ୍ତେ କଳ୍ପେ ତାର ଦେହି।
ଏକ ଅନେକ ଅବା କେତେ, କହ ଗୋବିନ୍ଦ ଶୁଦ୍ଧ ଚିତେ।
ଏକ ଅନେକ ବା କେତେ, କହ ଗୋବିନ୍ଦ ଶୁଦ୍ଧ ଚିତେ।
ମୋହର ଚିତ୍ତେ ଭ୍ରମ ଯେତେ, କହିଲି ତୋହର ଅଗ୍ରତେ।
ମୋହର ଚିତ୍ତ ଭ୍ରମ ଯେତେ, କହିଲି ତୋର ଅଗ୍ରତେ।
ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ।
ମୋ ଘରେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ମହାପ୍ରଭୁ, ମନ ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଉତ୍ଥାପନ କଲି, ମୋ ଭାବନାକୁ ଗ୍ରହଣ କରିବ, ଭାବନା ଅନୁଯାୟୀ ଟିକେ ଉତ୍ତର ଦେବ, ଉତ୍ତର ଗୁଡ଼ିକ ସୁନ୍ଦର କରିବ, ସହଜ କରିବ, ଯେମିତି ମୁଁ ବୁଝିପାରିବି। ମୋ ଭିତରେ ଜ୍ଞାନର ପ୍ରଦୀପକୁ ଟିକେ ଜଳେଇ ଦିଅ। ହରି ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ।
ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ।
ଉଦ୍ଧବ ପଚାରିଲେ ଯେତେ ଶ୍ରୀ ଏକାଦଶ ଭାଗବତେ।
ଉଦ୍ଧବ ପଚାରିଲେ ଯେତେ ଶ୍ରୀ ଏକାଦଶ ଭାଗବତେ।
ସୁଜନେ ଶୁଣ ଦେଇ ଚିତ୍ତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ।
ସୁଜନେ ଶୁଣ ଦେଇ ଚିତ୍ତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅତି ବଡ଼ି କହୁଛନ୍ତି ଏକାଦଶ ସ୍କନ୍ଦରେ ଏକାଦଶ ଅଧ୍ୟାୟରେ ଗୁଣତ୍ରୟରେ କିଭଳି ଏ ଶରୀର ବନ୍ଧନ ହେଲା, ହେ ପ୍ରଭୁ ଏହି ସମ୍ପର୍କରେ ବିଶଦ ବ୍ୟାଖ୍ୟା କରାଅ, ମୋର ଜ୍ଞାନ ଦୀପକୁ ପ୍ରଜ୍ୱଳିତ କର। ଏ ସମୂହ କଥାକୁ ମନ ଦେଇ ଶ୍ରବଣ କରୁ କରୁ ଏଇଠି ଏକାଦଶ ସ୍କନ୍ଦର 11ତମ ଅଧ୍ୟାୟ ପରିସମାପ୍ତି। କରପତ୍ର ଯୋଡ଼ିବା। ହରି ଓମ୍ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଭଗବନ୍ ଉଦ୍ଧବ ସମ୍ବାଦେ ନାମ ଏକାଦଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର। ଦ୍ୱାଦଶ ଅଧ୍ୟାୟ। ବଦ୍ଧ ଜୀବ ଯେ ଜୀବନ ମୁକ୍ତ, ସାଧୁ ଆବର ଯେ ଭକତ, ଏମାନଙ୍କର ଯେ ଲକ୍ଷଣ ଦ୍ୱାଦଶ ଅଧ୍ୟାୟ ବର୍ଣ୍ଣନ। ବୋଲ ଆନନ୍ଦେ ଏକବାର। ଶୁଣନ୍ତି ଉଦ୍ଧବ ବଚନ, କହନ୍ତି ଶ୍ରୀ ମଧୁସୂଦନ।
ଶୁଣନ୍ତି ଉଦ୍ଧବ ବଚନ, କହନ୍ତି ଶ୍ରୀ ମଧୁସୂଦନ।
ଶ୍ରୀ ଭଗବାନ ଉବାଚ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁ ଯାହା କରୁ ହେ ପ୍ରସନ୍ନ, ଜୀବ ଆତ୍ମାର ତତ୍ତ୍ୱ ଜ୍ଞାନ।
ତୁ ଯାହା କରୁ ପ୍ରସନ୍ନ, ଜୀବ ଆତ୍ମାର ତତ୍ତ୍ୱ ଜ୍ଞାନ।
ଜୀବର ବଦ୍ଧ ମୋକ୍ଷ ବେନି, ବିଚାରୁ ଯେତେ ଶାସ୍ତ୍ର ଘେନି।
ଜୀବର ବନ୍ଧ ମୋକ୍ଷ ବେନି, ବିଚାରୁ ଯେତେ ଶାସ୍ତ୍ର ଘେନି।
କେହି ନ ପାନ୍ତି ତାର ଅନ୍ତ, ଏଣୁ ସେ ବୋଲାଇ ଅନନ୍ତ।
କେହି ନ ପାନ୍ତି ତାର ଅନ୍ତ, ଏଣୁ ସେ ବୋଲାଇ ଅନନ୍ତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜୀବ କାହିଁକି ବନ୍ଧନରେ ପଡ଼େ, ଜୀବ କାହିଁକି ମୋକ୍ଷ ପାଏ, ଏ ସମ୍ପର୍କରେ ତତ୍ତ୍ୱ ହେଉଛି ଅନନ୍ତ। ଆର ନିର୍ଦ୍ଦିଷ୍ଟ ବିବରଣୀ ନିର୍ଦ୍ଦିଷ୍ଟ ସୀମା ଭିତରେ ନାହିଁ। କହିଲେ ତ୍ରିଗୁଣେ ବଦ୍ଧ ମୋକ୍ଷ ହୋଇ, ଯେଣୁ ସେ ଗୁଣ ମାୟାମୟୀ।
ତ୍ରିଗୁଣେ ବନ୍ଧ ମୋକ୍ଷ ହୋଇ, ଯେଣୁ ସେ ଗୁଣ ମାୟାମୟୀ।
ସତ୍ୱ ରଜ ତମ ଏ ତ୍ରିଗୁଣରେ ଜୀବ ବନ୍ଧନରେ ପଡ଼େ, ମୋକ୍ଷ ବି ହୁଏ, କିନ୍ତୁ ଇଏ ତିନି ଗୁଣଯାକ ମାୟାଯୁକ୍ତ ହୋଇ ଜୀବର ଶରୀର ଆଉ ସଂସାରକୁ ତିଆରି କରିଛନ୍ତି। ବାସ୍ତବେ ସେହି ବଦ୍ଧ ମୋକ୍ଷ ଜୀବକୁ ନ ଲାଗେ ପ୍ରତ୍ୟକ୍ଷ।
ବାସ୍ତବେ ସେଇ ବନ୍ଧ ମୋକ୍ଷ ଜୀବକୁ ନ ଲାଗେ ପ୍ରତ୍ୟକ୍ଷ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଜନ୍ମ ମରଣ ଶୋକ ମୋହ ସୁଖ ଦୁଃଖ ଆଦି ସଂଶୟ।
ଜନ୍ମ ମରଣ ଶୋକ ମୋହ ସୁଖ ଦୁଃଖ ଆଦି ସଂଶୟ।
କେବଳ ମାୟା ଭ୍ରମ ଏହି, ଏ ଯେ ଜୀବକୁ ଲାଗେ ନାହିଁ।
କେବଳ ମାୟା ଭ୍ରମ ଏଇ, ଏ ଯେ ଜୀବକୁ ଲାଗେ ନାହିଁ।
ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା, ନିଦ୍ରା ଛାଡ଼ିଲେ ଯେହ୍ନେ ମାୟା।
ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା, ନିଦ୍ରା ଛାଡ଼ିଲେ ଯେହ୍ନେ ମାୟା।
ବିଦ୍ୟା ଅବିଦ୍ୟା ମୋର ଦେହ, ବଦ୍ଧ ମୋକ୍ଷ ହିଁ ମାୟାମୟ।
ବିଦ୍ୟା ଅବିଦ୍ୟା ମୋର ଦେହ, ବଦ୍ଧ ମୋକ୍ଷ ହିଁ ମାୟାମୟ।
ଏବେ ନିମଧ୍ୟେ ମୋର ଅଂଶ, ଜୀବର ସ୍ୱରୂପେ ପ୍ରକାଶ।
ଏବେ ନିମଧ୍ୟେ ମୋର ଅଂଶ, ଜୀବର ସ୍ୱରୂପେ ପ୍ରକାଶ।
ଆହା ଅବିଦ୍ୟା ବଳେ ବନ୍ଦୀ ହୋଇ, ହୀନ କୁମତି ଭାବ ବହି।
ଅବିଦ୍ୟା ବଳେ ବନ୍ଦୀ ହୋଇ, ହୀନ କୁମତି ଭାବ ବହି।
ତେଣୁ ଭ୍ରମଇ ମାୟା ପଥେ, କର୍ମ ଅର୍ଜିତ ପଥ ଶ୍ରମେ।
ତେଣୁ ଭ୍ରମଇ ମାୟା ଭ୍ରମେ, କର୍ମ ଅର୍ଜିତ ପଥ ଶ୍ରମେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅବିଦ୍ୟା ଯୋଗୁ ଜୀବ ବନ୍ଦୀ। ଅବିଦ୍ୟା ହେଉଛି ମାୟା। ଅବିଦ୍ୟାର ଗୁଣ ସମୂହ କ'ଣ? ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚେତନା, ଅହଙ୍କାର, ଏ 24 ଗୋଟି ଅପରା ପ୍ରକୃତି। ୟାରି ଯୋଗୁ ଜୀବ ବନ୍ଧନରେ ପଡ଼େ। କହିଲେ ମଜଇ ମାୟା ଅହଙ୍କାରେ, ନିଜ ମହିମା ନ ସୁମରେ।
ମଜଇ ମାୟା ଅହଙ୍କାରେ, ନିଜ ମହିମା ନ ସୁମରେ।
ସ୍ୱଭାବେ ନିତ୍ୟ ମୁକତ, ଯଦ୍ୟପି ଜୀବ ବିଦ୍ୟାଯୁକ୍ତ।
ସ୍ୱଭାବେ ନିତ୍ୟ ମୁକତ, ଯଦ୍ୟପି ଜୀବ ବିଦ୍ୟାଯୁକ୍ତ।
ଶରୀର ମଧ୍ୟରେ ଯେଉଁ ଜୀବ ଅଛି ନା, ଏ ଜୀବ ହେଉଛି ନିତ୍ୟମୁକ୍ତ, ତାକୁ କେହି ବାନ୍ଧି ପାରିବେନି। ସ୍ୱଭାବରେ ସେ ପୁଣି ବିଦ୍ୟାଯୁକ୍ତ, ଅବିଦ୍ୟାଯୁକ୍ତ ନୁହଁ। କିନ୍ତୁ ଏଇ ଜୀବ ଯେତେବେଳେ ଶରୀରକୁ ଆଶ୍ରୟ କରି ନେଉଛି, ସେତେବେଳେ ସେ ଅବିଦ୍ୟାରେ ପଡ଼ିଯାଉଛି। କେମିତି ମୁକ୍ତି? କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦ ବିହରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯେଉଁଦିନ ଜୀବ ଆତ୍ମା ପରମାତ୍ମାକୁ ସ୍ମରଣ କରିବ, ଆତ୍ମା ଆତ୍ମା ଭିତରେ ସମ୍ପର୍କ ଦୃଢ଼ ହେଇଯିବ, ଶରୀରର ଭାବନା ତୁଟିଯିବ, ଶରୀରର ଆଶ୍ରୟଟା ତୁଟିଯିବ, ଶରୀରଗତ ମୋହ ତୁଟିଯିବ, ସେଇଦିନ ପରମାନନ୍ଦରେ ବିହର କରିବ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ଆନନ୍ଦେ ଏକବାର
ହରି ବୋଲ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ।
ଏବେ ତୁ ଶୁଣ ହେ ଉଦ୍ଧବ, ଜୀବ ପରମ ବେନି ଭାବ।
ଏବେ ତୁ ଶୁଣ ହେ ଉଦ୍ଧବ, ଜୀବ ପରମ ବେନି ଭାବ।
ଯେଣୁ ସେ ବେନି ସଙ୍ଗ ହୋଏ, ବଦ୍ଧ ବିମୁକ୍ତ ଭାବ ବହେ।
ଯେଣୁ ସେ ବେନି ସଙ୍ଗ ହୋଏ, ବଦ୍ଧ ବିମୁକ୍ତ ଭାବ ବହେ।
ଜୀବ ପରମ ଏକରୁ ଦୁଇ ହେଲେ, ଜୀବ ଯେ ପର୍ଯ୍ୟନ୍ତ ପରମଙ୍କ ସହିତ ସମ୍ପର୍କ ରଖିଥିବ, ସେ ଚିରମୁକ୍ତ ରହିଥିବ। ଉଦାହରଣ ଶୁଣ। ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି।
ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି।
ସ୍ୱଭାବେ ବେନି ଶାଖା ହୁଅନ୍ତି, ଏକ ଆରେକ ନ ଛାଡ଼ନ୍ତି।
ସ୍ୱଭାବେ ବେନି ସଖା ହୁଅନ୍ତି, ଏକ ଆରେକେ ନ ଛାଡ଼ନ୍ତି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କହିଲେ ବୃକ୍ଷ କୋଉଠୁ ଏଠି ଆସିଲା? କହିଲେ ଉଦ୍ଧବ, ଶରୀରକୁ ଟିକେ ଲକ୍ଷ୍ୟ କର। ଶରୀରର ଇଏ ହେଉଛି ମସ୍ତିଷ୍କ, ମସ୍ତିଷ୍କ ଭିତରେ ରହିଲା ମୁଖ୍ୟ ଅଂଶ ଦହି। ଏ ଦହି ହେଉଛି ସ୍ନାୟୁର ମୂଳ କେନ୍ଦ୍ର। ଏଇଠୁ ମେରୁଦଣ୍ଡ ଭିତର ଦେଇ ସ୍ନାୟୁର ଗଣ୍ଡି ଯାଇଛି, ସେଇଠାରୁ ଶାଖା ପ୍ରଶାଖା ହାତକୁ, ଛାତିକୁ, ପେଟକୁ, ଗୋଡ଼କୁ ଗଲେ। ଚିତ୍ର ଆଙ୍କିଦେଲ କଳାପଟାରେ କ'ଣ ଦେଖାଯିବ ନା ଗୋଟିଏ ମୋଚା ବା ମୁଚ୍ଛ ବା ଗୁଚ୍ଛ ଚେର, ଚେରରୁ ଗଣ୍ଡି, ଗଣ୍ଡିରୁ ଶାଖା ପ୍ରଶାଖା। ତାହେଲେ ଇଏ ମନୁଷ୍ୟ ଶରୀରଟି କ'ଣ ନା ଗୋଟିଏ ଓଲଟ ବୃକ୍ଷ। ଯେଉଁ ବୃକ୍ଷର ମୂଳ ରହିଛି ଉପରକୁ, ଡାଳ ଶାଖା ଗୁଡ଼ାକ ସବୁ ଯାଇଛି ତଳକୁ ତଳକୁ। ପାଦରେ ଚୁମୁଟିବ, ପିମ୍ପୁଡ଼ି କାମୁଡ଼ିବ, କଣ୍ଟା ଫୁଟିବ, ଏଠି ଆସି ଖବର ପହଞ୍ଚିବ ମୁଣ୍ଡରେ। ଏଇ ଓଲଟ ବୃକ୍ଷରେ ଦୁଇଟି ପକ୍ଷୀ ବସିଲେ। କିଏ କିଏ ନା ଜୀବ ପକ୍ଷୀ, ପରମ ପକ୍ଷୀ। ଦି ଜଣ ଯାକ କିନ୍ତୁ ଗୋଟିଏ ସ୍ଥାନର, ଦି ଜଣ ଯାକ ଏକ ଥିଲେ, ସ୍ୱଭାବକୁ ଅଲଗା ହେଇଛନ୍ତି ଲୀଳା କରିବା ପାଇଁ। ତେଣୁ ଦି ଜଣ ଯାକ ଦି ଜଣଙ୍କର ସାଙ୍ଗ ଛାଡ଼ନ୍ତିନି, କିନ୍ତୁ ବସିଛନ୍ତି ଇଏ ଗୋଟିଏ ପଟ ଡାଳରେ, ସିଏ ଆଉ ଗୋଟିଏ ପଟ ଡାଳରେ। କାହିଁକି ନାକରେ ଯୋଡ଼ିଏ ପୁଡ଼ା, ଗୋଟିଏ ପଟେ ପବନ ଯିବ, ଆଉ ଗୋଟେ ପଟେ ବାହାରିବ। ଗଲାବାଲାକୁ ଅଇଲା ବାଲା, ଅଇଲା ବାଲାକୁ ଗଲାବାଲା, ସାଙ୍ଗ କେବେ ହେବେନି, ଧରାପରା ହେବେନି। ଜଣେ ଜୀବ, ଜଣେ ପରମ। ଇଏ ଗଲେ ସିଏ ଆସିବ, ସିଏ ଗଲେ ଇଏ ଆସିବ। ଉଭୟ ଉଭୟଙ୍କର ଉପସ୍ଥିତିକୁ ଅନୁଭବ କରୁଥିବେ, ସାଙ୍ଗ ସୁଖ ଛାଡ଼ୁନଥିବେ, ପାଖକୁ ପାଖ ଥିବେ, କିନ୍ତୁ ଧରାପରା ହଉନଥିବେ। ମାନ ଶକ୍ତି ସେ ବହନ୍ତି, ବଦ୍ଧ ବିମୁକ୍ତ ବେନିଗତି।
ସମାନ ଶକ୍ତି ସେ ବହନ୍ତି, ବଦ୍ଧ ବିମୁକ୍ତ ବେନି ଗତି।
ଏଡ଼େ ବଡ଼ ସୁନାଟେ ହେଲେ ସୁନା, ଟିକିଏ ସୁନା ହେଲେ ବି ସୁନା, ଏଡ଼େ ଚୁମ୍ବକ ହେଲେ ବି ଚୁମ୍ବକ, ଏଡ଼ିକି ଟିକେ ଚୁମ୍ବକ ହେଲେ ବି ଚୁମ୍ବକ। ତେଣୁ ବିରାଟ ପରମାତ୍ମା ସିଏ ଯେତିକି ଶକ୍ତିମାନ, ଆତ୍ମା ମଧ୍ୟ ସେତିକି ଶକ୍ତିମାନ, ଉଭୟ ସମାନ, କେହି କାହାଠାରୁ ପୃଥକ ନୁହନ୍ତି। ବଦ୍ଧ ପୁଣି ବିମୁକ୍ତ, ଉଭୟ ସାମର୍ଥ୍ୟ ଉଭୟଙ୍କ ଠେଇ ଅଛି। ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ।
ସେ ବୃକ୍ଷେ ଯେତେ ଫଳ ଫଳେ, ଏକ ଭୁଞ୍ଜଇ ତାହା ବଳେ।
ଏକ ବଞ୍ଚଇ ଉପବାସେ, ନିର୍ଲେପ ନିରଞ୍ଜନ ଅଂଶେ।
ଏକ ବଞ୍ଚଇ ଉପବାସେ, ନିର୍ଲେପ ନିରଞ୍ଜନ ଅଂଶେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ଶରୀର ରୂପକ ବୃକ୍ଷର ଫଳ ତାହେଲେ କ'ଣ ନା ଏ ଶରୀର ଦ୍ୱାରା କରାଯାଉଥିବା କର୍ମ। ଜୀବ ରୂପକ ଅଂଶଟି କ'ଣ କରେ ନା ଶରୀର ଦ୍ୱାରା ଯେଉଁ କର୍ମ କରାଯାଏ ତା ଉପରେ ନିଜର ପ୍ରାଧାନ୍ୟ ଜାହିର କରେ, ମୁଁ କରିଛି, ମୁଁ କରିଛି। ଅର୍ଥାତ୍ ଶରୀର ଦ୍ୱାରା କରାଯାଉଥିବା କର୍ମ ସମୂହର ସିଏ ଅଧିକାରୀ ହେଇଯାଏ, ସେ ଫଳକୁ ସିଏ ଭୋଜନ କରିନିଏ। ଆଉ ପରମାତ୍ମା ସ୍ୱରୂପ ପକ୍ଷୀଟି ନିର୍ଲେପ ନିରଞ୍ଜନ ସାକ୍ଷୀ ରୂପେ ଥାଇ ଆକୁ ସବୁ ଦେଖୁଥାଏ ଆଉ ମୁରୁକି ହସା ମାରୁଥାଏ। ନିତ୍ୟ ଆନନ୍ଦ ପରିପୂର୍ଣ୍ଣ ସକଳ ଦେଖ ସମାନ।
ନିତ୍ୟ ଆନନ୍ଦ ପରିପୂର୍ଣ୍ଣ ସକଳ ଦେଖ ସମାନ।
ସେହୁ ନ ଜାଣେ ନିଜ ପର, ଯେଣୁ ନିର୍ମଳ ଜ୍ଞାନ ତାର।
ସେହୁ ନ ଜାଣେ ନିଜ ପର, ଯେଣୁ ନିର୍ମଳ ଜ୍ଞାନ ତାର।
ଯେ ହଂସ ବୃକ୍ଷ ଫଳ ଖାଇ, ଲୋଭେ ବନ୍ଧନ ତାର ଦେହି।
ଯେ ହଂସ ବୃକ୍ଷ ଫଳ ଖାଇ, ଲୋଭେ ବନ୍ଧନ ତାର ଦେହି।
ଅଜ୍ଞାନେ ନ ଜାଣଇ କିଛି, ଏମନ୍ତେ ବେନି ଆତ୍ମା ଲକ୍ଷ୍ମୀ।
ଅଜ୍ଞାନେ ନ ଜାଣଇ କିଛି, ଏମନ୍ତେ ବେନି ଆତ୍ମା ଲଖୀ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ନିର୍ଲେପ ନିରଞ୍ଜନ ପକ୍ଷୀଟି କୌଣସି ପ୍ରକାରର ରସ ଆସ୍ୱାଦନରେ ମନ ଦିଏ ନା, ତାର ଜ୍ଞାନ ବଡ଼ ନିର୍ମଳ, ତେଣୁ ସେ ବନ୍ଧନରେ ପଡ଼େ ନା। କିନ୍ତୁ ଏ ପକ୍ଷୀଟି ବନ୍ଧନଯୁକ୍ତ ହେଇଯାଏ। ମା ମାନେ, ବାପା ମାନେ, ଜୀବ ନିଜ ବନ୍ଧନର ନିଜେ କାରଣ, ପରମଙ୍କୁ ପାଖରେ ପାଇ ମଧ୍ୟ କରିପାରେ ନାହିଁ ତାଙ୍କରି ଭଜନ। ଏଇ ବନ୍ଧନ ମୋକ୍ଷର କଥା ଆଉ କାହାଣୀ ଭଗବାନ କେମିତି ଉଦ୍ଧବଙ୍କୁ ବୁଝାଉଛନ୍ତି ଜାଣିବା ଆଗାମୀ ପର୍ଯ୍ୟାୟରେ। ସମୟର ଆବଶ୍ୟକତାକୁ ଚାହିଁ ଆଜି ପାଇଁ ଜୟ ଜଗନ୍ନାଥ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।